Federation of Automobiles Dealers Association ବା ଫାଡା ପକ୍ଷରୁ 14ତମ ସଂସ୍କରଣ ବ୍ୟାପାର ଓଡ଼ିଶା ଆୟୋଜିତ ହୋଇଯାଇଛି। ମୁଖ୍ୟ ଅତିଥି ଭାବରେ କାର୍ଯ୍ୟକ୍ରମରେ ପ୍ରଫେସର ଗଣେଶୀ ଲାଲ ଯୋଗ ଦେଇଥିଲେ। କାର୍ଯ୍ୟକ୍ରମରେ ଆଗକୁ କିଭଳି ଅଟୋମୋବାଇଲ ଗୁଡ଼ିକ ଉନ୍ନତ ହୋଇପାରିବ, ଲୋକମାନେ କିପରି ଏହାର ଫାଇଦା ପାଇପାରିବେ, ତାହା ଫାଡାର ମୂଳ ଲକ୍ଷ୍ୟ ବୋଲି କହିଛନ୍ତି ଫାଡା ସଭାପତି ମନୀଷ ରାଜ ସିଂଘାନିଆ। ସେହିଭଳି ଫାଡାର ଓଡ଼ିଶା ରାଜ୍ୟ ସଭାପତି ପ୍ରଦୀପ ଅଗ୍ରୱାଲ କହିଛନ୍ତି, ଓଡ଼ିଶାରେ ଅଟୋମୋବାଇଲ୍ସ ସ୍ଥିତି ଦିନକୁ ଦିନ ଉନ୍ନତ ହେବାରେ ଲାଗିଛି। ଲୋକେ ଦୁଇ ଚକିଆ ବଦଳରେ ଚାରି ଚକିଆ ଯାନ ବ୍ୟବହାର କରିବାକୁ ପସନ୍ଦ କରୁଛନ୍ତି। ତେଣୁ ଲୋକଙ୍କ ଆବଶ୍ୟକତା ଅନୁସାରେ ସୁବିଧା ଯୋଗାଇବା ସହିତ ଅଧିକରୁ ଅଧିକ ଲୋକଙ୍କ ପାଖରେ ପହଞ୍ଚିବାକୁ ଫାଡା ଉଦ୍ୟମ କରୁଥିବା ପ୍ରଦୀପ ଅଗ୍ରୱାଲ କହିଛନ୍ତି।
ଏଇଟା FADA through ଆମେ ଗୋଟେ ଓଡ଼ିଶା ବେପାର କରୁଛୁ, ଯେଉଁଟାରେ ଆମେ ସବୁ ଡିଲର ଭାଇମାନଙ୍କୁ ଓଡ଼ିଶାରୁ ଅଲମୋଷ୍ଟ 200 250 ଡିଲର ଭାଇମାନେ ପୁରା 800 କିଲୋମିଟର ରାଉରକେଲାରୁ, ବ୍ରହ୍ମପୁରରୁ, ବାଲେଶ୍ୱରରୁ, କେନ୍ଦୁଝରରୁ ସମସ୍ତେ ଆମେ ଆସିଛୁ। ତ ଆମର ଯେଉଁ ଅପରଚ୍ୟୁନିଟିଜ୍ ଆଣ୍ଡ ଚ୍ୟାଲେଞ୍ଜେସ୍ ଓଡ଼ିଶାରେ ଆମ ଡିଲର୍ସ ଭାଇମାନଙ୍କୁ ରହୁଛି, ସେଇଟା ଆମେ ଆଜି ବହୁତ ଗଭର୍ଣ୍ଣମେଣ୍ଟ ଅଫିସିଆଲ୍ସକୁ ଡାକି ତାଙ୍କ ସାଙ୍ଗେ ଡିସ୍କସ୍ କରୁଛୁ। ଆଣ୍ଡ ପ୍ଲସ୍ ନୂଆ ନୂଆ ଟେକ୍ନୋଲୋଜିଜ୍ ଆସୁଛି, ନୂଆ ନୂଆ ଚ୍ୟାଲେଞ୍ଜେସ୍ ଆସୁଛି, so we'll meet and try to discuss that so that ଫ୍ୟୁଚରରେ ସେ ଚ୍ୟାଲେଞ୍ଜେସ୍ ଆମକୁ ଓଭରକମ୍ ଭଲରେ କରିପାରିବୁ। ଯେମିତି ଆଜି ଆପଣଙ୍କର ଆଜ୍ଞା ଡିଜିଟାଲ ମିଡ଼ିଆ ଉପରେ ମେଟା ଫେସବୁକ୍ରୁ ତାଙ୍କର ଅଫିସର ଡାଇରେକ୍ଟଲି ତାଙ୍କ କମ୍ପାନୀରୁ ଆସିଥିଲେ, ଅଧଘଣ୍ଟାର ଗୋଟେ ଘଣ୍ଟାର ସ୍ଲଟ୍ ନେଇଥିଲେ। ସୋ ଦେ ଟ୍ରାଏ ଟୁ ଆମକୁ କହିବାକୁ ଗଲେ କି ଡିଜିଟାଲ ମାର୍କେଟିଂ ଥ୍ରୁ ଆମେ କେମିତି ଆମର ସେଲ୍ସ ଗୁଡ଼ା ବଢ଼େଇ ପାରିବୁ, ଯେଉଁଟା ଆଜିକାଲି ଲୋକମାନେ ସମସ୍ତେ ମୋବାଇଲ ଦେଖିକି ଆଗେ ମୋବାଇଲରେ ସବୁ ଇନକ୍ୱାରି କରୁଛନ୍ତି, ତାପରେ ଯାଇକି ଗାଡ଼ି କିଣିବାକୁ ଚେଷ୍ଟା କରୁଛନ୍ତି। ସେକେଣ୍ଡ ଯେମିତି ଆସିଲା ଫ୍ୟୁଚର ଅଫ୍ ମୋବିଲିଟି, ଏଇ ଯେଉଁ ଇଭି ବିଷୟରେ ଆମେ କଥା କହୁଛୁ, ସୋ ଇଭି କେମିତି ଇମ୍ପାକ୍ଟ କରିବ ଦ ଆଇସ୍ ଇଣ୍ଡଷ୍ଟ୍ରି, ଯେଉଁଟା ଆମେ ଏବେ ବର୍ତ୍ତମାନ ପେଟ୍ରୋଲ ଆଣ୍ଡ ଡିଜେଲ ଇଣ୍ଡଷ୍ଟ୍ରିକୁ କହୁଛୁ, ସେଇଟା ଆମକୁ କେମିତି ଇମ୍ପାକ୍ଟ କରିବ, ତ ସେଇ ସବୁ ଉପରେ ଆଜି ଆମେ ଆଲୋଚନା କରୁଛୁ। Plus the biggest part is, ଯେମିତି ଆମ ପ୍ରେସିଡେଣ୍ଟ ସାର୍ କହିଲେ that we are the connection between the customer and the manufacturer. ତ କଷ୍ଟମର ମାନଙ୍କୁ ଆମେ କେମିତି ଭଲ ସର୍ଭିସ୍ ଦେଇପାରିବୁ so that they don't have any issues and complaints and provide the best, and ଗୋଟେ ଡିଲର୍ସ ମାନଙ୍କ ମଝିରେ ବଣ୍ଡିଂ ବି ଆଜି ହେଇଯିବ।